ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। କରୋନାର ଏବେ ନୂଆ ଠିକଣା ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ 4 ପଜିଟିଭ ଏବଂ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ତେଣୁ ଟେନସନରେ ପ୍ରଶାସନ। କରୋନା ମୁକାବିଲା ପାଇଁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହୋଇଛି ଜିଲ୍ଲା। ଜଗତସିଂହପୁର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଛି। ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ।
ମୟୂରଭଞ୍ଜ ଜିଲ୍ଲାରେ ପାଦ ଥାପିଛି କରୋନା ଭାଇରସ। ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 4 ପଜିଟିଭ। ଆକ୍ରାନ୍ତ ହେଉଛନ୍ତି କପ୍ତିପଦା ଅଞ୍ଚଳର ଏବଂ ସମସ୍ତଙ୍କର ରହିଛି ସୁରତ ଲିଙ୍କ। ସୁରତରୁ ଫେରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ହେଲେ ସ୍ୱାବ୍ ଟେଷ୍ଟ ପରେ ପଜିଟିଭ ଜଣାପଡ଼ିଛି। ପଜିଟିଭ ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପଜିଟିଭ ମାନେ କ୍ୱାରେଣ୍ଟାଇନରେ ଥିବାରୁ ଭୟ କରିବାର ନାହିଁ ବୋଲି ପ୍ରଶାସନ କହିଛି। ଏବେ ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସୁରତ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ସେପଟେ ପଜିଟିଭ ରିପୋର୍ଟ ପରେ ଏବେ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ ହୋଇଛି ଜିଲ୍ଲା ଏବଂ ଲାଗୁ ହୋଇଛି ଅଧିକ କଟକଣା।
ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମର ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ପଜିଟିଭ୍ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ।
ସେପଟେ ଜଗତସିଂହପୁରରେ ମଧ୍ୟ ଏଣ୍ଟ୍ରି ମାରିସାରିଛି କରୋନା। ତେଣୁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ପରିଣତ ହୋଇଯାଇଛି ଜିଲ୍ଲା। ନାଉଗାଁ ବ୍ଲକରେ 4 ଜଣ ପଜିଟିଭ ପରେ ପୁରା ଅଞ୍ଚଳରେ ଭୟର ବାତାବରଣ। ସବୁ ଆକ୍ରାନ୍ତଙ୍କର ରହିଛି ସୁରତ ଲିଙ୍କ। ସୁରତ, କେରଳ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମହାରାଷ୍ଟ୍ରରୁ ପ୍ରବାସୀମାନେ ଜିଲ୍ଲାକୁ ଆସିବାରେ ଲାଗିଛନ୍ତି। ପ୍ରାଥମିକ ଭାବେ ପ୍ରାୟ 40,000 ପ୍ରବାସୀ ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଜିଲ୍ଲାକୁ କେତେ ପ୍ରବାସୀ ଆସୁଛନ୍ତି ତାହା ଏବେ ଆକଳନ କରିହେବନି ବୋଲି ଜିଲ୍ଲାପାଳ କହିଛନ୍ତି। ଆକ୍ରାନ୍ତଙ୍କ ପଞ୍ଚାୟତରୁ ଅଧିକ ପ୍ରବାସୀ ଆସୁଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭଲ ଭାବେ ବିଶୋଧନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମେ ଫିଗର ଥିଲା ପାଖାପାଖି 40,000 ଲୋକଙ୍କର ଥିଲା, କିନ୍ତୁ ପରେ ଯେହେତୁ ନାଁ ଗୁଡ଼ିକ ଜଣେ ଲୋକ 2-3 ଥର ବି ଏଣ୍ଟ୍ରି କରିଛନ୍ତି ଗାଁରେ ବାହାରେ, ତେଣୁ ସେ ଡାଟା ଏବଂ ସାନିଟାଇଜ୍ ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବିଗତ 3 ଦିନ ଭିତରେ ପାଖାପାଖି 115 ଜଣ ଲୋକ ପହଞ୍ଚିଲେଣି। ଯେହେତୁ ବାହାରୁ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ, ତେଣୁ ଆମେ ସମସ୍ତେ ବହୁତ ସତର୍କତାମୂଳକ ପଦକ୍ଷେପ ନେବା କଥା।
ଏଇ 2-3 ଦିନ ଭିତରେ ପୁଣି 10, 20, 30 ଲୋକ ମଧ୍ୟ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଆସିପାରନ୍ତି। ତେଣୁ ମୋର ମତ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇ ଏ ଯେଉଁ ଲୋକମାନେ ଅଛନ୍ତି, କିଛି ଲୋକ ଅଛନ୍ତି, ୟାଙ୍କୁ ଆଉ ଟିକେ ପରୀକ୍ଷା କରାଯାଇ ତାଙ୍କ ସ୍ଥାନରେ ସେମାନଙ୍କୁ ନେଇ ନୂଆ ବିଶୋଧନ କରାଯାଇକରି ଆଉ ନୂତନ ଲୋକ ରଖାଯାଉ।
କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭୟଭୀତ ନ ହୋଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସବୁ ରାଜ୍ୟରୁ ଏବେ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି ଶ୍ରମିକ। ଲକଡାଉନ କଟକଣା ଯୋଗୁଁ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଅନେକ ଶ୍ରମିକ ଉପାୟ ନ ପାଇ ଚାଲି ଚାଲି ଫେରୁଛନ୍ତି। ଏମିତିକି ଦିନ ଦିନ ଧରି ମାଇଲ ମାଇଲ ଅତିକ୍ରମ କରୁଛନ୍ତି। ମୁଖ୍ୟ ରାସ୍ତାରେ ଚେକିଂ ଚାଲୁଥିବା ବେଳେ ଗଳା ରାସ୍ତା ଦେଇ ଅନେକ ଖସି ଯାଉଛନ୍ତି, ଯାହାକି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଘରମୁହାଁ ଶ୍ରମିକ ନା ବସ୍ରେ ନା ଟ୍ରେନ୍ରେ, ପାଦରେ ଚାଲି ଚାଲି ଯାଉଛନ୍ତି, ଦିନରାତି ଚାଲୁଛନ୍ତି। ପ୍ରବାସୀ ଶ୍ରମିକମାନଙ୍କ ପାଇଁ କରୋନା କଟକଣା କୋହଳ ହେବା ପରେ ଏମାନେ ଏବେ ନିଜ ଘରକୁ ଫେରିବା ପାଇଁ ବ୍ୟସ୍ତ। ଯାତ୍ରୀ ପରିବହନ ସେବା ବନ୍ଦ ରହିଥିବା ବେଳେ ଘରକୁ ଫେରିବା ନିଶାରେ ଏମାନେ ପାଦରେ ଚାଲି ଚାଲି ମାଇଲ ମାଇଲ ଅତିକ୍ରମ କରୁଛନ୍ତି। ଜିଲ୍ଲାରୁ ଜିଲ୍ଲା ଏବଂ ରାଜ୍ୟରୁ ରାଜ୍ୟ ପାର ହୋଇଯାଉଛନ୍ତି। ନୂଆପଡ଼ା ଜିଲ୍ଲାରେ ପାଦଚଲା ଶ୍ରମିକଙ୍କ ଆସିବା ଜାରି ରହିଛି। ବିଶେଷ କରି ଆନ୍ଧ୍ରପ୍ରଦେଶ, ମୁମ୍ବାଇ, ସୁରତ ଏବଂ ତାମିଲନାଡୁରୁ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି। 15ରୁ 20 ଜଣିଆ ଗ୍ରୁପ୍ କରି ଏମାନେ ଦିନ ଦିନ ଧରି ଚାଲି ଚାଲି ଘରକୁ ଆସୁଛନ୍ତି। ହାଲିଆ ଲାଗିଲେ ରାସ୍ତା କଡ଼ରେ ବିଶ୍ରାମ ନେଉଛନ୍ତି, ଏହାପରେ ପୁଣି ଚାଲୁଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କୁ ରଖିବା ପାଇଁ ଜିଲ୍ଲାର 5ଟି ବ୍ଲକରେ 700 କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
6 दिन हो गए, हम लोग ऐसे ही पैदल चल रहे हैं। इतना धूप में देखो, छोटा बच्चा लेकर भी चल रहा है, लेकिन कोई साधन नहीं कर रहा है यहाँ का।
ଦୁଇ ଜିପି ଲେଭେଲରେ 3ରୁ 4 ଆବଶ୍ୟକ ସ୍ଥଳେ ଏକ ଆହୁରି ଟିଏମ୍ସି ମଧ୍ୟ ଇଏ ପ୍ରସ୍ତୁତିରେ ପର୍ଯ୍ୟାୟରେ ଅଛି, କାରଣ ଏ ସବୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଫେରିବେ। ଏ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ସେଇ ଭଳି ଭାବରେ ପ୍ରସ୍ତୁତ କରୁଛୁ।
4 ମାସ ହେଲା କାମ ବନ୍ଦ, ପାଖରେ ପଇସା ନାହିଁ। ବାଧ୍ୟ ହୋଇ ବୌଦ୍ଧ ଜିଲ୍ଲାରେ କାମ କରୁଥିବା ଦୁଇଟି ଶ୍ରମିକ ପରିବାର ନିଜ ରାଜ୍ୟ ଛତିଶଗଡ଼ ଅଭିମୁଖେ ବାହାରିଛନ୍ତି। ହରଭଙ୍ଗା ବ୍ଲକ ଟଙ୍ଗାପଦରରୁ ଚାଲି ଚାଲି ଏମାନେ ଯାଉଛନ୍ତି। ଭୋକ ବିକଳରେ କୁନି କୁନି ପିଲାମାନଙ୍କୁ ଧରି ଏବଂ କାନ୍ଧରେ ଜିନିଷପତ୍ର ବୋହି ବାହାରିଛନ୍ତି ନିଜ ଭିଟାମାଟିକୁ।
सरपंच तरफ से भी कुछ नहीं मिल रहा है और जो काम मैं किया है उसको भी सबको खा लिया, पैसा वैसा नहीं है, इसे पैदल जा रहा है हमारा घर। अब क्या करेंगे, कुछ तो साधन वाधन नहीं मिला है सरकार की तरफ से भी, खाने पीने के लिए भी नहीं मिला है।
ରାୟଗଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ବାହାର ରାଜ୍ୟର ଦାଦନ ଶ୍ରମିକ ଚାଲି ଚାଲି ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ବେଳେ ବାହାର ଜିଲ୍ଲା ଓ ରାଜ୍ୟର ଶ୍ରମିକମାନେ ଏଠାରୁ ବି ଯାଉଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ମୁତୟନ ହୋଇଥିବାରୁ ଦାଦନଙ୍କ ପାଇଁ ଗଳାବାଟ ପାଲଟିଛି ରେଳବାଇ ଟ୍ରାକ୍।
ଆମର ଯେଉଁ ଅଥରାଇଜଡ ଚେକ୍ ଗେଟ୍ ଅଛି, ସେଥିରେ ତ ସମସ୍ତ ପୋଲିସ ଏବଂ ଅନ୍ୟାନ୍ୟ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ଚେକ୍ କରି ଛାଡ଼ୁଛନ୍ତି। ଷ୍ଟିଲ୍ ତା ବାହାରେ ଯଦି ବି କିଛି କୌଣସି ଅନ୍ୟ ରୁଟ୍ରେ ବି ଆସୁଛନ୍ତି, ସେମାନଙ୍କୁ ଆମେ ଆମର ଯେଉଁ ଅଥରାଇଜଡ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବ୍ଲକର, ସେଠି ଆମେ ସେମାନଙ୍କୁ ରଖାଯାଉଛି ଆଉ ସେମାନଙ୍କ ଖାଦ୍ୟପେୟ ସମସ୍ତ ବ୍ୟବସ୍ଥା ବି କରାଯାଉଛି।
ନବରଙ୍ଗପୁର ଜିଲ୍ଲାରେ ବି ଲକଡାଉନ ପରଠାରୁ ଅନେକ ଶ୍ରମିକ ଚାଲି ଚାଲି ଫେରୁଛନ୍ତି। ତେବେ ରାସ୍ତାରେ ଆସୁଥିବା ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ଅଟକାଇ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛି। ଏମାନଙ୍କୁ 14 ଦିନ ରଖିବା ପରେ ଘରକୁ ଛଡ଼ାଯିବ। ସେହିପରି ଯେଉଁମାନେ ଗାଁରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ସରପଞ୍ଚଙ୍କ ମାଧ୍ୟମରେ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଉଛି।
ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନେ ଆସିଲେ ଆମେ ତାଙ୍କୁ ଟିଏମ୍ସିରେ ରଖୁଛୁ। ତା ବାଦ ଆପଣ ଯେଉଁ କହୁଛନ୍ତି ଯେଉଁମାନେ ଲୁଚିକି ପଳେଇ ଆସିବା କଥା କି ଯେଉଁମାନେ ଇଏ କରି ଆସୁଛନ୍ତି, ଯଦି ସେମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି ତ ଭଲ କଥା, ଯଦି କରିନଥିବେ ତାହେଲେ ଗ୍ରାମ ପଞ୍ଚାୟତରେ ତାଙ୍କର ରେଜିଷ୍ଟ୍ରେସନ କରାଯିବ, କରାହେଲା ପରେ ତାଙ୍କୁ ରଖାଯାଉଛି।
ଗଭର୍ଣ୍ଣମେଣ୍ଟର ଏସ୍ଓପି ଅନୁସାରେ ଚାଲି ଚାଲି ଯିବା ବା ସାଇକେଲ ଯିବାଟା ବାରଣ କରାଯାଇଅଛି। ଯଦି ସେମିତି କିଛି ନଜିର ଆସେ, ତାହେଲେ ଆମେମାନେ ତାଙ୍କୁ ନିକଟସ୍ଥ ପଞ୍ଚାୟତକୁ ଜଣାଇକରି ତାଙ୍କୁ ରହିବାର ଏବଂ ଖାଇବା ବ୍ୟବସ୍ଥା କରୁଛୁ।
ଗୋଟିଏ ପଟେ ଭୋକର ଦାଉ, ଆଉ ଗୋଟିଏ ପଟେ ରୋଗର ଭୟ, ଏସବୁ ଭିତରେ ଜନ୍ମମାଟିକୁ ଫେରୁଛନ୍ତି ଶ୍ରମିକ। ସବୁ କଷ୍ଟକୁ ସହି ପାଦରେ ଚାଲି ଚାଲି ଆସିବାକୁ ବି ପଛାଉନାହାନ୍ତି। ସେପଟେ ଏମାନେ ଗଳାବାଟ ଦେଇ ଖସି ଆସୁଥିବାରୁ ପ୍ରଶାସନର ଚିନ୍ତା ବି ବଢ଼ିଯାଇଛି। ନୂଆପଡ଼ାରୁ ବିଜୟ ସହିସ, ବୌଦ୍ଧରୁ ଗଣେଶ ପଲ, ରାୟଗଡ଼ାରୁ ନିରଞ୍ଜନ ପାଳ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିନା ଟେଷ୍ଟରେ ଓଡ଼ିଶାରେ ପ୍ରବେଶ ମନା। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରାଇବାକୁ ନିର୍ଦ୍ଦେଶ। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଆସିବାକୁ ମିଳିବ ଅନୁମତି। ବିନା ଟେଷ୍ଟରେ ଓଡ଼ିଶା ସୀମାରେ କେହି ପ୍ରବେଶ କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କର ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇକି ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ହାଇକୋର୍ଟ।
ଯେହେତୁ ମୁଁ କହିଥିଲି ଯେ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ରହିଛନ୍ତି, ସେମାନେ ଯଦି ଆଜି ଆସି ଚାରିଆଡ଼େ ଅଧିକରୁ ଅଧିକ ପ୍ରବାହିତ କରୁଛନ୍ତି, ସ୍ପ୍ରେଡ଼ କରୁଛି ରୋଗଟି, ତେଣୁ ଅତି ଶୀଘ୍ର ଯେଉଁ ପ୍ରବାସୀ ଭାରତୀୟ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଭାରତର କୋଣ ଅନୁକୋଣରେ, ସେମାନଙ୍କୁ ଓଡ଼ିଶା ମଧ୍ୟରେ ପ୍ରବେଶ କରାନଯାଉ ଏବଂ ଯିଏ ଯେଉଁଠି ଅଛି ତାକୁ ସେଇଠାରେ ଖାଇବା ପିଇବା ଚିକିତ୍ସା କରାଯାଉ ଏବଂ ଓଡ଼ିଶା ସରକାର ତାହାକୁ ଖର୍ଚ୍ଚ ବହନ କରନ୍ତୁ। ଯାଉ, ବହୁତ ଖୁସିର କଥା, ଆନନ୍ଦର କଥା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କଲେ ଏବଂ ଗୁରୁତ୍ୱ ଦେଲେ, ତାହା କହିଲେ ମଧ୍ୟ, ଏବଂ କେହି ଆଉ ଆସିପାରିବେନି, କେବଳ ଟ୍ରେନରେ ଆସିବେ। ପୁଣି କେମିତି ଆସିବେ ନା ନର୍ମାଲ ଟେଷ୍ଟ, ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, RT-PCR test ହେବ, ଯାହାର କରୋନା ରୋଗ ନାହିଁ, ଯେଉଁଟାରେ ପୁରା ଜଣାପଡ଼ିବ। ସେଇ ଟେଷ୍ଟ ପରେ ଯିଏ ଚାହିଁବେ ଆସିବାକୁ ଆସିବେ, ନହେଲେ ଆସିପାରିବେ।
ଓଡ଼ିଶାର ଏଣ୍ଟ୍ରି ପଏଣ୍ଟରେ ହେବ ନା ଯେଉଁ ଷ୍ଟେଟ୍ରୁ ବାହାରିବେ ସେଇ
ଯେଉଁ ଷ୍ଟେଟ୍ରେ ହେବ ସେଇ ଫାଷ୍ଟ ପଏଣ୍ଟରୁ ସେଇଠି ଯେଉଁଠି ଅଛନ୍ତି ସେଇଠି ଟେଷ୍ଟ ହେବ।
କରୋନାକୁ ହରାଇବା ପାଇଁ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଡାକ୍ତରଙ୍କ ପରେ ପୋଲିସର ଭୂମିକାକୁ ସାବାସୀ ନ ଦେଇ ରହିହେବନି। ରାସ୍ତାରେ ବ୍ଲକିଂ, ଚେକିଂ ହେଉ ଅବା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ଗାଇଡଲାଇନ୍ସର କାର୍ଯ୍ୟକାରୀ ଦାୟିତ୍ୱ ଲଦି ଦିଆଯାଇଛି ପୋଲିସ କାନ୍ଧରେ। ଘର ପରିବାରକୁ ପଛରେ ପକାଇ ଏମାନେ କରୁଛନ୍ତି ଫିଲ୍ଡ ଡ୍ୟୁଟି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରମାକାନ୍ତ ପ୍ରଧାନ, କ୍ୟାପିଟାଲ ଥାନା ଏଏସ୍ଆଇ, କମିଶନରେଟ୍ ପୋଲିସର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ଟିମ୍ର ଜଣେ ସକ୍ରିୟ ସଦସ୍ୟ। ରାଜଧାନୀ ଓ ଏହାର ଉପକଣ୍ଠରେ ଲୋକେ କିଭଳି ଲକଡାଉନ ନିୟମ ଓ କରୋନା କଟକଣା ପାଳନ କରୁଛନ୍ତି, ତାର ତଦାରଖରେ ଲାଗିପଡ଼ିଛନ୍ତି ରମାକାନ୍ତ। ଦିନ ରାତି ଡ୍ୟୁଟି, ନିୟମ ଭାଙ୍ଗିଲେ ଲୋକଙ୍କୁ କରୁଛନ୍ତି ତାଗିଦ, ଆଦାୟ କରୁଛନ୍ତି ଫାଇନ୍। ରାସ୍ତାରେ ଠିଆ ହୋଇ ଲୋକଙ୍କୁ ସଚେତନ ବି କରୁଛନ୍ତି। କରୋନା ଲଢ଼େଇରେ ରମାକାନ୍ତଙ୍କ ଭାଗିଦାରୀ ସାଜିଛନ୍ତି ତାଙ୍କ ପତ୍ନୀ ସସ୍ମିତା ବେହେରା। କମିଶନରେଟ୍ ପୋଲିସରେ କନେଷ୍ଟବଳ ଅଛନ୍ତି ସସ୍ମିତା। ସସ୍ମିତା ମଧ୍ୟ କରୁଛନ୍ତି କରୋନା ଡ୍ୟୁଟି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ଏହି ପୋଲିସ ଦମ୍ପତି କରୋନା ଲଢ଼େଇରେ ହୋଇଛନ୍ତି ଏକନିଷ୍ଠ। ଏକମାତ୍ର ପୁଅ ଶ୍ରେୟାଂଶୁକୁ ମାମୁଁ ଘରକୁ ପଠାଇ ବିପଜ୍ଜନକ କ୍ଷେତ୍ରରେ ଦିନରାତି ଏକ କରିଦେଇଛନ୍ତି ରମାକାନ୍ତ ଓ ସସ୍ମିତା।
ଆମେ ଡ୍ୟୁଟିରେ ଲାଗିଛୁ। ସକାଳୁ ଆସିଲେ 8 ଘଣ୍ଟା ଡ୍ୟୁଟି ପ୍ରାୟ ସବୁଦିନ କରୁ, ତାପରେ ବି ଡ୍ୟୁଟି ଚାଲିଛି ଆମର। ଆମେ କହୁଛୁ ପୁଅକୁ ତ ଦେଖିବାକୁ ଯାଇପାରୁନୁ ପୁଅ ପାଖକୁ, କିନ୍ତୁ ତଥାପି ଆମେ ଏଇ ହ୍ୱାଟ୍ସଆପ୍ରେ ଯାହା ତା ସାଙ୍ଗେ କଥାବାର୍ତ୍ତା ଦେଖା ସାକ୍ଷାତ ହେଉଛି।
ମୋର ଆଉ ତାଙ୍କର ଦିନରେ ଦେଖା ହେବାଟା, ସେ ସକାଳୁ ବାହାରି ଯାଆନ୍ତି, ମୁଁ ରୋଷେଇବାସ ସାରିକି ପଳେଇଥାଏ, ତ ସେ ତାପରେ ଡ୍ୟୁଟି ସାରିକି ଆସନ୍ତି। ଆସିଲା ପରେ ସେ ଖାଇକି ନିଜେ ବଢ଼ାବଢ଼ି କରିକି ଖାଇ ଦେଇଥାନ୍ତି। ଡ୍ୟୁଟି ତ ଆମକୁ ଆମେ ଗର୍ବ ଅନୁଭବ କରୁଛୁ, ପୋଲିସ ଜବ୍ କରିକି ଆମେ ପବ୍ଲିକ ସମସ୍ତଙ୍କ ପାଇଁ ଆମେ କାମ କରିପାରୁଛୁ। ଆଉ ପୁଅକୁ ଏବେ ଆମେ ଛାଡ଼ି ଦେଇଛୁ ତାର ମାମୁଁ ଘରେ। ଫୋନ୍ରେ କଥାବାର୍ତ୍ତା, ଭିଡ଼ିଓ କଲିଂ ଏମିତି ଚାଲିଛି। ମନ ଟିକେ ଦୁଃଖ ହେଉଛି, ପୁଅକୁ ଦେଖିପାରିବାକୁ ଯାଇନୁ, ଦେଢ଼ ମାସ ହେଇଗଲାଣି।
ସେମିତି ଆଉ ଜଣେ କରୋନା ସୈନିକ କ୍ୟାପିଟାଲ ଥାନାର ହୋମଗାର୍ଡ ବେଲା ଘୋଷ। ରାଜମହଲ ଛକରେ ଅଧିକାଂଶ ଲାଗେ ବେଲାଙ୍କ ଡ୍ୟୁଟି। ଜୀବନ ସଂଗ୍ରାମରେ ଏକୁଟିଆ ବେଲା କରୋନା ଡ୍ୟୁଟିରେ କେବେ ବି ଖିଲାପ କରିନାହାନ୍ତି। ପଶ୍ଚିମବଙ୍ଗ ମେଦିନାପୁରରେ ବେଲାଙ୍କ ଘର। ବିବାହର ମାତ୍ର 7 ଦିନ ଭିତରେ ସ୍ୱାମୀଙ୍କଠାରୁ ହୋଇଗଲେ ଅଲଗା। ଭାଇ ଭଉଣୀକୁ ଛାଡ଼ି ଚାଲି ଆସିଲେ ଭୁବନେଶ୍ୱର। ହୋମଗାର୍ଡ ଭାବେ କାମ କଲେ। ବେଲା ଏବେ ରହୁଛନ୍ତି ଉତ୍ତରା ସାଇଫନ୍ ପାଖ ନିଜ ଘରେ। ସକାଳୁ ସକାଳୁ ଅଟୋ ଧରି ଥାନାରେ ପହଞ୍ଚିବା ପରେ ଡ୍ୟୁଟିରେ ଲାଗିପଡ଼ନ୍ତି ବେଲା।
କରୋନା ପାଇଁ ଆମେ ଡ୍ୟୁଟିରେ ଯାଉଛୁ, ସବୁବେଳେ 8 ଘଣ୍ଟା ଡ୍ୟୁଟି କରି ପରେ ଆସୁଛି। କାହିଁକି ନା କରୋନା ପାଇଁ ଆମେ ସାହାଯ୍ୟ করতে ইচ্ছুক। আমি যদি মরে যাই কোনো কিছু এসে যাবে না, কারণ আমার আগু নাই কি পেছু নাই, কে কান্দিবার নাই কি কিছু নাই। কিন্তু লোক যা হাতে সাহায্য, আমার সাহায্যতে যদি কেউ একটা বেঁচে যায় তখন আমি বহুত গর্বিত, আমার আনন্দিত, কারণ আমি দেশের জন্য কিছু করি পারলাম।
କରୋନାଠାରୁ ଦୂରରେ ରହିବାକୁ ହେଲେ ସଚେତନ ଓ ସତର୍କତା ଜରୁରୀ, ଯେଉଁ କଥା ଏସବୁ ପୋଲିସ କର୍ମଚାରୀମାନେ ଆଖି ଦେଖାଇ ଶିଖାଉଛନ୍ତି।
ଏଭଳି ଏକ କଠିନ ସମୟରେ ଏମାନଙ୍କର ଦକ୍ଷତା, ନିଷ୍ଠା, ଏକାଗ୍ରତା ଏବଂ ପାରିବା ପଣିଆକୁ ଯେତେ ସାବାସୀ ଦେଲେ ବି କମ୍ ହେବ। ସେଇଥିପାଇଁ ଏମାନଙ୍କ ଉପରେ ଆକାଶରେ ହେଉଛି ଫୁଲ ବର୍ଷା, ବାଲକୋନିରେ ଦୀପ ଜଳୁଛି, ତାଳି ବାଜୁଛି। ତେଣୁ ଏମାନଙ୍କ ଶ୍ରମକୁ ଶହେ ସଲାମ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍। ଏଥିରେ ଏଯାଏଁ 11 ଜଣ ଲୋକ ପ୍ରାଣ ହରାଇଛନ୍ତି। ଅସୁସ୍ଥ ହୋଇଛନ୍ତି 300ରୁ ଅଧିକ ଲୋକ। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି। 5000 ଲୋକ ପ୍ରଭାବିତ ହୋଇଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ସରକାର।
ଏ ଚିତ୍ର ଆପଣଙ୍କ ଛାତି ଥରାଇ ଦେବ। କିଛି ଚିତ୍ର ଆପଣଙ୍କୁ ବିଚଳିତ ବି କରିପାରେ। ବିଶାଖାପାଟଣାର ଗୋଟିଏ ଫ୍ୟାକ୍ଟ୍ରିର ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍ ହେଲା ତ ସେଠାରେ ସକାଳର ଦୃଶ୍ୟ ଥିଲା ଏମିତି, ପୁରାପୁରି ବିଚଳିତ କରିଦେବା ଭଳି। ଗ୍ୟାସ୍ରେ ଅଣନିଶ୍ୱାସୀ ହୋଇ କିଏ ରାସ୍ତା କଡ଼ରେ ଫୁଟପାଥରେ ବେହୋସ ହୋଇପଡ଼ିଥିଲା, ଆଉ କିଏ ଅର୍ଦ୍ଧ ବେହୋସ ଅବସ୍ଥାରେ ଯେଉଁଠାରେ ଥିଲେ ସେଠାରୁ ଆଉ ହଲି ପାରୁନଥିଲେ। ୟା ଭିତରେ ଆମ୍ବୁଲାନ୍ସ ଗୁଡ଼ିକର ସାଇରନ୍ ଶବ୍ଦ ପରିବେଶକୁ କରିଦେଉଥିଲା ଆହୁରି ଭୟାନକ। ଏ ଚିତ୍ର ବୟାନ କରୁଥିଲା ଯେ ସ୍ଥିତି ଖୁବ୍ ଗୁରୁତର। ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଉଛୁ। ଏ ଯୁବତୀଙ୍କୁ ଦେଖନ୍ତୁ, କୋଳରେ ଛୋଟ ପିଲାକୁ ଧରି ନିଜେ ଅର୍ଦ୍ଧବେହୋସ ଅବସ୍ଥାରେ ସେ ସାହସ ଖୋଜୁଥିଲେ। ଆଉ ଜଣେ ବ୍ୟକ୍ତି ଏତେ ବିଚଳିତ ହୋଇପଡ଼ିଥିଲେ ଯେ ସେ କେବଳ କାନ୍ଦି ଚାଲିଥିଲେ। ବୋଧହୁଏ କାହାକୁ ଫୋନରେ କିଛି କହିବାକୁ ଚାହୁଁଥିଲେ। ତାଙ୍କ ଅବସ୍ଥା ଦେଖି ଉଦ୍ଧାରକାରୀ ଦଳ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ବସାଇଦେଲେ। ଏ ମହିଳା ଗ୍ୟାସ୍ ପ୍ରଭାବରେ ରାସ୍ତା ଉପରେ ବସିଯାଇଥିଲେ। ଲୋକେ ତାଙ୍କୁ ଯେମିତି ହେଲେ ଅଟୋରେ ବସାଇ ଡାକ୍ତରଖାନା ପଠାଇବାକୁ ବ୍ୟବସ୍ଥା କରୁଥିଲେ। ଏ ପରିବାରକୁ ଦେଖନ୍ତୁ, ଏମିତି ଲାଗୁଛି ଯେମିତି ବିଷାକ୍ତ ପବନରେ ଶ୍ୱାସରୁଦ୍ଧ ହୋଇଯାଉଛି। ପୋଲିସ କର୍ମୀ ତାଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଲେ। ସକାଳେ ସକାଳେ ବିଶାଖାପାଟଣାର ଏ ଚିତ୍ର କୌଣସି ଭୟାନକ ସ୍ୱପ୍ନଠାରୁ କମ୍ ନଥିଲା।
ତେବେ ଭଲ କଥା ହେଲା, ଏ ସଙ୍କଟ ସମୟରେ ବି କିଛି ଲୋକ ସାହାଯ୍ୟ କରିବାକୁ ସଜାଗ ଥିଲେ। ଦେଖନ୍ତୁ କେମିତି ବେହୋସ ଲୋକଙ୍କୁ ଉଠାଇ ଆମ୍ବୁଲାନ୍ସକୁ ନିଆଯାଉଛି। ଯାହାକୁ ଯେଉଁ ଗାଡ଼ି ମିଳିଲା, ସେ ସେଥିରେ ଡାକ୍ତରଖାନାକୁ ଦୌଡ଼ିଲା। ଆମ୍ବୁଲାନ୍ସ, ବାଇକ୍ ନହେଲେ ପାଦରେ ଚାଲି ଚାଲି।
Gas has been neutralized and now NDRF team also reached. They are doing door to door search.
What was happened actually?
Exactly, we don't know. There was a styrene gas leak. We got information on that. Our people went and alerted the villagers, and that most of the adult people have vacated the village, but some of the children and ladies, they stuck there. Those were rescued by our team.
ଏ ଯୁବକଙ୍କ ଉପରେ ବି ବିଷାକ୍ତ ଗ୍ୟାସର ପ୍ରଭାବ ଥିବା ଦେଖାଯାଉଛି। ପାଣି ଦେଇ ତାଙ୍କୁ ଠିକ୍ କରିବାକୁ ଚେଷ୍ଟା କରାଯାଉଛି। ବିଶାଖାପାଟଣାର ଏହି ପ୍ଲାଣ୍ଟରୁ ଯେତେବେଳେ ଭୋର 2:30 ବେଳେ ଗ୍ୟାସ୍ ଲିକ୍ ହେଲା, ସେତେବେଳେ କେହି କିଛି ବୁଝିପାରିଲେନି। କୁହାଯାଉଛି, ସେତେବେଳେ ପ୍ଲାଣ୍ଟରେ ପ୍ରାୟ 2000 ଲୋକ ଥିଲେ। ଗ୍ୟାସ୍ ଫଳରେ ଯେତେବେଳେ ଶ୍ୱାସରୁଦ୍ଧ ହେବାରେ ଲାଗିଲା, ଲୋକେ ବେହୋସ ପ୍ରାୟ ଅବସ୍ଥାରେ ଦୌଡ଼ିବାକୁ ଲାଗିଲେ। ଏମିତି ସମୟରେ କିଛି ଲୋକ ପାଖରେ ଥିବା ନାଳରେ ବି ପଡ଼ିଗଲେ। ବହୁ ଲୋକ ରାସ୍ତାରେ ବେହୋସ ହୋଇଗଲେ। ଏଥିଯୋଗୁଁ ଉଦ୍ଧାରକାରୀ ଦଳଙ୍କୁ ଘଟଣାସ୍ଥଳରେ ପହଞ୍ଚିବାରେ ସମସ୍ୟା ହେଲା। ବିଷାକ୍ତ ଗ୍ୟାସର ସବୁଠାରୁ ଅଧିକ ପ୍ରଭାବ ଦେଖାଗଲା ପିଲା ଓ ବୟସ୍କଙ୍କ ଉପରେ। ଆଖପାଖର ଡାକ୍ତରଖାନା ଗ୍ୟାସ୍ ଯୋଗୁଁ ଅସୁସ୍ଥ ଲୋକଙ୍କ ଦ୍ୱାରା ଭରିଯାଇଛି। ପ୍ରାୟ 3 କିଲୋମିଟର ପରିଧିରେ ଦେଖିବାକୁ ମିଳିଲା ଗ୍ୟାସର ପ୍ରଭାବ। ପ୍ରଭାବ ଏମିତି ଥିଲା ଯେ ଆଖପାଖ ଅଞ୍ଚଳରେ ଥିବା ବହୁ ଗୃହପାଳିତ ପଶୁ ବି ବେହୋସ ହୋଇଗଲେ। ଏମିତି ସଙ୍କଟ ସମୟରେ ପୋଲିସ ବି ଥିଲା ଖୁବ୍ ସତର୍କ। ଅସୁସ୍ଥ ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚିବା ହେଉ ବା ଘଟଣାସ୍ଥଳ ଭେଙ୍କଟପୁରମ ଅଞ୍ଚଳରୁ ପ୍ରାୟ 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା। ଗ୍ୟାସ୍ ଲିକ୍ ତ ସକାଳ 10ଟା ସୁଦ୍ଧା ନିୟନ୍ତ୍ରିତ କରିଦିଆଗଲା, କିନ୍ତୁ ଏହି ଦୁର୍ଘଟଣା ଯେଉଁ କ୍ଷତି ପହଞ୍ଚାଇଛି ତାର ଭରଣା ଖୁବ୍ କଷ୍ଟକର। Bureau report, news 18 Odia.
ଆଜ୍ଞା।